ଏଠି ଏତେ ଭିଡ଼ କଣ ପାଇଁ? ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 123 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ପୁଣି ଆଉଥରେ ମୋ ବାପାଙ୍କ ସାଙ୍ଗରେ ମେସିନଟାକୁ ଧରି ଆସିକି ପହଞ୍ଚି ଯାଇଥିଲି ଆମ କୋଣାର୍କ ବ୍ୟାଙ୍କୁଇଟରେ। କଣ ପାଇଁ ନା କିଛି ଦିଟା କାମ ବାକି ରହିଯାଇଥିଲା। କିଛି ଦିଟା କାମ କଣ ଭାଇ, ଉପର ଯୋଉ ଆର୍ଚଟା ଥିଲା ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆସି ଯାଇଥିଲୁ। ତ ଫଟଫଟ ସେଠି କିଛି କାମ ଥିଲା, ତାକୁ ସାରି ସାରିବା ପରେ ଟେମ୍ପୁରେ ଆମର ଯୋଉ ଦିଟା ମେସିନ୍ ଥିଲା ତାକୁ ଲୋଡ କରି ଆଉ ନିଜେ ମଧ୍ୟ ସେଠି ଲୋଡ ହେଇ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଆଉ ଘରକୁ ଆସି ଦେଖିଲା ଆମ ମେସିନ୍ ଉପରେ ଇସୁ ଚଢିକି କହୁଥିଲା ଏଟା ମୋ ଗାଡି ବୋଲି। ତ ଜଲ୍ଦି ଜଲ୍ଦି ମେସିନଟାକୁ ଘର ୱାର୍କସପରେ ରଖି ସାରିବା ପରେ ମୁଁ ବାହାରିକି ପଳେଇ ଆସିଥିଲି ଆମର ଟିକେ ଦିଦି କଲେଜକୁ। କଣ ପାଇଁ ନା ସେଠି ମୋର କିଛି କାମ ଥିଲା। ତ ଜଲ୍ଦି ଜଲ୍ଦି କଲେଜରେ ଯେତିକି ସବୁ କାମ ଥିଲା ତାକୁ ସାରି ସାରିବା ପରେ ଆସିଲା ବେଳେ ମୁଁ ଆସି ପହଞ୍ଚିଥିଲି ଆମ ବଣିଆପାଟ ଛକରେ ଥିବା ମୋ ସାଙ୍ଗ ଦୋକାନକୁ। ସେଠି ଆସିଥିଲି କିଛି ଦିଟା କୋଲ୍ଡ ଡ୍ରିଙ୍କ୍ସ ନେବା ପାଇଁ, କିନ୍ତୁ ସେଠି ମୋ ଆଖିରେ ପଡ଼ିଯାଇଥିଲା ଭେରାଇଟି ପ୍ରକାର କେକ୍ସ ଗୁଡ଼ିକୁ। ଆପଣମାନଙ୍କୁ ବି କିଛି ଯଦି ଭଲ କେକ୍ ଦରକାର ବର୍ଥଡେ କିମ୍ବା କିଛି ପାର୍ଟି ପାଇଁ ଅଫୋର୍ଡେବଲ ପ୍ରାଇସରେ, ତ ଆପଣମାନେ ନିହାତି ଭିଜିଟ୍ କରିପାରିବେ ମୋ ସାଙ୍ଗ ଦୋକାନକୁ। ତ ଜଲ୍ଦି ଜଲ୍ଦି ସେଠୁ କୋଲ୍ଡ ଡ୍ରିଙ୍କ୍ସ ନେଇ ଘରେ ରଖି ମୁଁ ଗୋଟେ ସର୍ଟକଟ୍ ମାରିକି ଗୋଟେ କଲର ସାମ୍ପଲ ଧରି ଆସି ପହଞ୍ଚିଥିଲା ଆମ ଟୁକେ କଲରକୁ। ଆଉ ସେଠୁ ଜଲ୍ଦି ଜଲ୍ଦି ମୋର ଯେତିକି ସବୁ କଲର ଜିନିଷ ଥିଲା ତାକୁ ଧରି ଘର ୱାର୍କସପକୁ ଆସି ଦେଖିଲା ବାପା ମୋ ବୁଲେଟ ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା ତାକୁ ପୁରା ରେଡି କରିଦେଇଥାନ୍ତି କଲର ପାଇଁ। କଣ ପାଇଁ ନା କାଲି ସକାଳୁ ସକାଳୁ ତା ଉପରେ କଲର ହବାର ଥିଲା। ଆଉ ସେତିକି ଭିତରେ ଯେହେତୁ ଟାଇମ୍ ହେଇଥିଲା, ମୁଁ ବାହାରିକି ପଳେଇ ଆସିଥିଲି ଦିଦିଙ୍କୁ ତାଙ୍କ କଲେଜରୁ ନେବା ପାଇଁ। ଆଉ ତାଙ୍କ କଲେଜରେ ପହଞ୍ଚି ଦେଖିଲାକୁ ଭାଇ ଆଉ ଭଉଣୀ ମାନେ ସମସ୍ତେ ଲାଗି ଯାଇଥାନ୍ତି କିଛି ଦିଟା ପ୍ରିପାରେସନ କରିବା ପାଇଁ। ଆଉ କାଲି କଣ ଅଛି ଭାଇ ମାନେ, କିଏ କିଏ ଜାଣିଛ ନିହାତି କମେଣ୍ଟ କରିକି ଜଣାଇବ। ତ ଦିଦିଙ୍କୁ କଲେଜ ଧରିକି ଆସିଲା ବେଳେ ଜଗାଙ୍କ ଦର୍ଶନ କରି ଆଉ ଗୁପଚୁପ ଖାଇ ମୁଁ ଘରକୁ ଆସି ଦେଖିଲାକୁ ମୋର ଗୋଟେ ପାର୍ସଲ ପଳେଇ ଆସିଥିଲା। ଆଉ ପାର୍ସଲରେ ଥିଲା କଣ, ଆମର କିଛି ଦିଟା ଷ୍ଟିକର। ତ ଷ୍ଟିକରକୁ ରଖି ମୁଁ ପୁଣି ଆଉଥରେ ବାପାଙ୍କ ସାଙ୍ଗରେ ବାହାରିକି ପଳେଇ ଆସିଥିଲି ମାଇନିଂ। ସେଠି କିଛି କାମ ଥିଲା, କିନ୍ତୁ ସେଠି ଆସି ଦେଖିଲାକୁ ଭାଇ ଏଠି ହେଇଥିଲା ପ୍ରବଳ ଭିଡ଼। ଆଉ ଭିଡ଼ର କାରଣ କଣ ଭାଇ, ମୁଁ ନିଜେ ବି ଜାଣିପାରିଲିନି। ପୁଣି ଆଉଥରେ ୟୁଟର୍ନ ମାରି କୃଷକ ବଜାରରେ ମଧ୍ୟ କିଛି କାମ ଥିଲା ତାକୁ ସାରି ଲାବଣ୍ୟ ଛକରେ ଆମ ହାତୀ ଭାଇମାନଙ୍କ ସାଙ୍ଗରେ ଟିକେ ଭେଟଘାଟ କରି କିଛି ଦିଟା ପାଇପକୁ ଧରି ମୁଁ ବାହାରିକି ପଳେଇ ଆସିଥିଲି ଘରକୁ। ତ ଭାଇମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।